ଜୟ ଜଗନ୍ନାଥ ସାଙ୍ଗମାନେ, welcome to our new vlog। ତ ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଯାଜପୁର ବିରଜାଙ୍କ ଦର୍ଶନରେ। ତ ଯିବା, ମାଙ୍କର ଦର୍ଶନ ସାରିବା, କ'ଣ ହେଉଛି ଦେଖିବା।
ଆମେ ରେଡି।
ତମେ ରେଡ଼ି? ମୁଁ ଖାଲି ଟପ୍ସ ଦୁଇଟା ତାଙ୍କୁ ପିନ୍ଧେଇଛି, ବଳକା ଚପଲ ଆଉ ପ୍ୟାଣ୍ଟ ଆଉ ସକ୍ସ ସେ ନିଜେ ନିଜେ ପିନ୍ଧିଛନ୍ତି ଖଟ ଉପରେ ବସିକି। ଯିବା କଥା କହିଲେ ସେ ସବୁ କରିଦେବେ ନା। ସୁନ୍ଦର ତୁ? ତୁ ସୁନ୍ଦର? ପାଟିରୁ ଢୋକେ ଆଗ। ତୁ ବହୁତ ସୁନ୍ଦର। କହିଦେଲୁ କା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆମେ କେମିତି ଲାଗୁଛୁ କମେଣ୍ଟରେ କହିବ। ଆମେ କେମିତି ଲାଗୁଛୁ କମେଣ୍ଟରେ କହିବେ। ତମ ମୁହଁ ଦେଖେଇ କୁଣ୍ଡା ବାବୁ, କୁନି ବାବୁ, କୁଣ୍ଡା ବାବୁ, କୁନି କୁଣ୍ଡା ବାବୁ।
ଆମେ ଏବେ ଛତିଆ ବଟରେ ପହଞ୍ଚିଗଲୁ। ଚାଲ ଦେଖିବା ଏ କ'ଣ ଲେଖା ହେଇଛି କି ଫୋନ୍ ଆଲାଉ ନାହିଁ ଆଉ ଭିଡ଼ିଓ କିଛି ହେଇପାରିବନି। ବଟର ଫେମସ୍ ହେଲା ଛେନା କାକେରା। ଖାଇବା ଚାଲ, କେମିତି ଲାଗୁଛି ଦେଖିବା। ଆମର ଖାଉଛି ପୋଡ଼। ସିଧିକି ଭଲ ଲାଗିଲାନି ଏ କାକେରା ପିଆଜି ସବୁ ନା। ସିଧି, ପୋଡ଼ ଭଲ ଲାଗୁଛି? ହଉ ଖା। ରିଧି, ତତେ ଭଲ ଲାଗୁଛି? ହଉ ଖା। ଆମେ ଏବେ ବିରଜାଙ୍କ ପାଖରେ ଆସିକି ପହଞ୍ଚିଗଲୁ। ଏ ରିଧି ସିଧିଙ୍କର କେମିତି ଏଠି ଦୌଡ଼ା କମ୍ପିଟିସନ୍ ଚାଲିଛି। 10-15 ମିନିଟ୍ ପରେ ପହଡ଼ ଖୋଲିବ। ତ ଦେଖିପାରୁଥିବେ ଭିଡ଼ ପ୍ରବଳ। ଇଏ ରିଧି ସିଧିଙ୍କର ଏଠି ଖେଳ ଚାଲିଲା, ବଉଳ କୋଳି ଗୋଟେଇବା। ତା ବାବା କହୁଛନ୍ତି ରିଧି ସିଧିଙ୍କର ଗୋଟେ ଫଟୋ ଉଠେଇଦେବେ, କିନ୍ତୁ ସେ ପିଲା ବଉଳ କୋଳି ଗୋଟେଇବାରେ ବ୍ୟସ୍ତ। ବଉଳ କୋଳି ଖାଇବୁ କ'ଣ? ସେଟା କଞ୍ଚାଟେ। ରିଧି ଛିଡ଼ା ହେଇଛି, ତମେ ଉଠେଇ ଦିଅ। ଏ ସିଧି ବି ଛିଡ଼ା ହେଲା।
ଦୁଇ ଜଣ ଯାକ ବଢ଼ିଆ ପୋଜ୍ ଦେଇକି ଫଟୋ ଉଠେଇ ସାରିଲେ। ମୁଁ କାକଟପୁର ମଙ୍ଗଳା ଆମେ ଯାଇଥିଲୁ, କିନ୍ତୁ ଯାଜପୁର ବିରଜା ମୁଁ ଯାଇନଥିଲି। ତ ମାନେ ଆମର ବଡ଼ ସୌଭାଗ୍ୟ, ମାଆଙ୍କର ଦର୍ଶନ ବହୁତ ବଢ଼ିଆରେ ହେଇଗଲା। ତାପରେ ଆମେ ଆସିଲୁ କୁସୁମା ପାର୍କ।
ଏବେ ଆସିଗଲୁ ଆମେ କୁସୁମା।
ଆଉ ପାର୍କଟି ବହୁତ ସୁନ୍ଦର ହେଇଛି।
ଧନ, ଛିଣ୍ଡା ନା, ଛିଣ୍ଡା ନା, ସେ ଗାଳି କରିବେ।
ଏଣ୍ଟ୍ରି ଫିସ୍ ଜଣକା 30 ଟଙ୍କା।
ବଢ଼ିଆ ହେଇଛି।
ଯେହେତୁ ପାର୍କ ସହିତ ଏଠି ସୁଇମିଂ କରିବା ପାଇଁ ଅଛି, ତ ପାର୍କଟା ବହୁତ ବଢ଼ିଆ ଲାଗୁଛି।
ରିଧି ସିଧି କେତେ ଖୁସି। ଧନ, ଭଲ ହେଇଛି? ଖାଲି ଦେଖ ଧନ, ଛିଡ଼ା ନା। ହଇ ବୁଢ଼ା, ଏଡା ଆସ ଆସେ।
ଦି ଜଣଙ୍କର ମନ ତ ସବୁ ଫୁଲ ଛିଡ଼େଇ ଦେବା ପାଇଁ।
କେତେ ଫୁଲ ଦେଖ। ରିଧି, ତୁ ବୁଲିବୁ? ହଉ, ଇଆଡ଼େ ଆସ, ଇଆଡ଼େ ଆସ। ସେ ଅଙ୍କଲ ଗାଳି କଲେ ନା ସେ ଫୁଲ ଲାଗୁଥିଲୁ ବୋଲି।
ଛତିଆ ବଟରେ ଦର୍ଶନ ହେଇଗଲା ଜଗାର। ଆଉ ଖଣ୍ଡା ରୂପ ଦେଖି ରିଧି ଦିଦି ପୁରା ଆଶ୍ଚର୍ଯ୍ୟ। ଆଉ ଏଠି ପାର୍କରେ ବୁଲିକି ପୁରା ଖୁସି। ବୋଟିଂ ବି ବହୁତ ସାରା ଲୋକ କରୁଥିଲେ, କିନ୍ତୁ ଯେହେତୁ ପିଲା ଏବେ ଛୋଟ ଅଛନ୍ତି, ପାଣିକି ନେଇକି ଯିବାଟା ମୋତେ ଭଲ ଲାଗିଲାନି।
ସିଧି ଯାଇଥିଲା ସେଠି ପାଣିରେ ହାତ ଧୋଇବାକୁ। ପାଣି ଦେଖିଲେ ଏତେ ଖୁସି। ସିଧୁ, ହାତ ଧୋଇଲୁ? କଣ ଦେଖିବି? ହାତ ତ ଧୋଇଲୁ। ଭଲ ଲାଗିଲା ପାଣିରେ ହାତ ଧୋଇକି? ଆଉ ସବୁଦିନ ତେଲରେ ହାତ ଧୋଉଥିଲୁ। ଆଉ ପୋଖରୀ ପାଣିଟା ଟିକେ ଟ୍ୟାପ ପାଣିଠୁ ଅଲଗା। ଧୀରେ ଧୀରେ। ଏ ରିଧି ଗଲା ହାତ ଧୋଇବାକୁ।
ପାର୍କଟା କଟେଜ ଟାଇପର ବି ଅଛି।
ବଢିଆ ହେଇଛି ପାର୍କଟା, ଏତେ ସୁନ୍ଦର।
ପୁରା ଫୁଲ ଗଛ ଏତେ ସୁନ୍ଦର ଲାଗିଛି ଯେ ବେଶୀ ସୁନ୍ଦର ଲାଗୁଛି। ପୁରୀ ଆଉ ଆଳୁ କଷା ଘରୁ ଟିକେ ବନେଇକି ଆଣିଦେଇଥିଲୁ। ସକାଳୁ ସକାଳୁ ଯେହେତୁ ବାହାରିଲୁ, ପୁରୀ ଆଉ ଆଳୁ କଷା ଟିକେ ନେଇଯାଇଥିଲୁ କରିକି, ତ ତାକୁ ଏଠି ଖାଇଦେବା, ତାପରେ ଆମେ ଘରକୁ ଫେରିବା। ଭଲସେ ଜଗାର ଦର୍ଶନ ବି ହେଇଗଲା ଆଉ ମାଆଙ୍କର, ବିରଜା ମାଆଙ୍କର ବି ଦର୍ଶନ ହେଇଗଲା।
ବୁଲାବୁଲି ଆମର ସରିଗଲା। ଏବେ ଚାଲ ଆମେ ଘରକୁ ଯିବା। ତ ଚାଲ, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ନିହାତି।